ଯୋଉ ଜେଜ, ତମ ଦୋକାନ ସେ ମୁଦୁଲି ଘର ଯୋଉ ଭାଉଜ ଆସିଥିଲେ, ସିଏ କଣ ଯାଇ ଆମ ଘରେ କାନ୍ଦିକି ଠାକୁମା ସାଙ୍ଗରେ ଝଗଡା କଲେ।
ହଁ। ହଁ। ଏଇ ଯା।
ଏ ମୁଦୁଲି ଭାଇ ଆସି ପୁରା ଇଏ ଘର ଠେଙ୍ଗା ଫେଙ୍ଗା ଧରି ଠିଆ ହେଇଛନ୍ତି।
ଯା। ଏଇ
ଦାଦା, ତମେ ସେ ମୁଦୁଲି କି ଚିହ୍ନିଛ? ଯୋଉ କାଳିଆ ହେଇକି ଧୁମା ହେଇକି ପିଟିବ ତମ ଅନେଲ ବିଦ୍ୟା, ଶୁଣ।
ଇଏ କଣ?
ଫସିଲେ ଟ୍ରମ୍ପ। ଭାରତ ଶୂନ୍ୟକୁ ଭାରତ ଆମେରିକା ଗିରଫ ଡିଲ୍
ବଡ ବାପା, ଯୋଉ ତମ ପୁଅ ନାହାନ୍ତି,
ହଁ।
ଚୂଡ଼ାନ୍ତ।
ହଁ।
ସେ ଆଳୁ କିଲେ ଆଉ ପିଆଜ କିଲେ ଆଉ ସୋରିଷ ତେଲ ଗୋଟା ଦବ।
ହଉ, ଦଉଛି। ଆଉ ଆଜି ମୁଦୁଲି ବାବୁ କୁଆଡ଼େ ଯାଇଛନ୍ତି?
ସେ ଯାଇଛନ୍ତି କୁଆଡେ ତାଙ୍କର ସାଙ୍ଗ ସାଙ୍ଗରେ ବୁଲିବାକୁ ବୋଧେ ଆଉ।
ହେ, ଇଏ ବା ସେ ଯୋଉ ଫକୀରା ଘରେ ଘର ଭଡା ନେଇକି ରହୁଛନ୍ତି।
ଓହୋ, ହଉ, ଦେ ମା ଦେ। ହଉ ଦେ।
ହଉ। ଆରେ କଣ ଆଳୁ ନବ? ଆଳୁ?
ହଁ।
ଆରେ ଆଳୁ ନବ ଯଦି ଆମ ଘର ଆଡେ ଆସ, ମାଗଣା ଆଳୁ ଖାଇବ। ପଇସା ଦେଇକି ଏଠି କାଇଁ ନଉଛ ଆଳୁ? ଆରେ ଆମ ଘର ଆଡେ ଆସ, ସବୁ ବ୍ୟବସ୍ଥା ଅଛି। କଣ କଲା ସେ? ଆରେ ତମେ ନାଜ କଲେ କଣ ହବ?
କଣ ବାବୁଜୀ ଆଉ?
କଣ?
ଇଏ କଣ ଧନ୍ଦା? ଇଏ କଣ ସବୁ? ଇଏ କଣ ସେ କଣ?
କଣ ମାନେ?
ତମର ସେ କଣ ହବ?
ହଉ ବଡ ବାପା, ମୁଁ ଆସୁଛି, ମତେ ଘରେ ନେଇ ଦେଇଦବ ଆଉ।
ହଁ। ହଉ ମା, ଯା। ଇଏ ବାବୁଜୀ ଆଉ।
ଅଇ ବିଦ୍ୟାଇ, ତୁ କଣ ଏମିତି ଚଢି ଗଲୁଣି ମୋ ଉପରେ?
ହଁ। ଏ ତମେ କଣ ଆଉ ଇଏ ଗାଁରେ ଝିଅ ବୋହୂକୁ ରଖେଇଦବନି? ସେ କିଏ ଜାଣିଛ?
କଣ ଝିଅ? ସିଏ ଯିଏ ହେଲା ମୋର କଣ ହଉଛି?
କଣ ସେ ଯିଏ ହେଲେ ମୋର କଣ ଅଛି? ହଁ।
ମୁଁ କଣଟା କଲି କି?
ଆରେ ସେଗୁଡ଼ା ଆଜିକାଲି ତମ ସକାଶେ ଏ ଝିଅ ବୋହୂ ଗୁଡ଼ାକ ରାସ୍ତାରେ ଯିବେନି ନା କଣ?
ମୁଁ କଣ କଲି?
ଆଉ ସେଗୁଡ଼ା ତା ସ୍ୱାମୀ ନାହିଁ ସେ ମୁଦିଲି।
ହଁ।
ସେ ଯାଇଛି କୋଉଠି ସାଲେପୁର।
ବୋଲେ ସିଏ ତାର କୁଆଡେ ଗଲା କଣ କଲା, ମୁଁ କଣ ତାକୁ କିଛି କହିଛି?
ଯାଉନ ତା ଘରେ ଆଳୁ ନେଇକି ଆସିବ ଯା।
ହଁ?
ଯା, ତ ନେଲାନି, ମୁଁ ନେଇକି ଯିବି। ହଁ।
ମୁଁ କଣ ତାକୁ କିଛି କହିଛି? ତୁ କଣ ସେମିତି ଚଢି ଯାଉଛୁ ମୋ ଉପରେ?
ଆଉ ଆଳୁ ନବ, ଆଳୁ ନବ, କଣ ଆଳୁ ନବ?
ଆଁ?
ମାଗଣା ଦବ ତମ ଘରକୁ ଗଲେ ଆଳୁ ସବୁ। ତମ ଯୋଗୁ ମୋ ଦୋକାନକୁ ଆଉ ଝିଅ ବୋହୂ ଆସୁନାହାନ୍ତି।
ହଁ। ମୁଁ କଣ କଲି ତୋ ଦୋକାନକୁ ନ?
ଆଉ ତମେ କଲନି ଆଉ କିଏ କଲା?
ହଁ?
ହଁ, ତମେ କଲନି କିଏ କଲା କହିଲ? ହଁ, ସେ ତମେ ତ ସେଠି ପେପର ପଢୁଛ।
ହଁ।
ସେ ଝିଅଟା ଆସି ତାର ଆଳୁ ମାଗୁଛି, ପିଆଜ ମାଗୁଛି।
ହଁ।
ତା ସ୍ୱାମୀ ନାହିଁ ବୋଲି।
ହଁ।
ଆଚ୍ଛା, ସିଏ ତମେ ସେଠି ଆସ, ଆଳୁ ନବ ଆଳୁ।
I ଅନେଲ, ଜମା ବିଜୟ ସେମିତି ଜମା ହଉନା।
ହଁ, ଏ କଣ କଥା କହୁଛ?
I ଅନେଲ, କଣ ମତେ
ଆଁ? ତମେ ଯାଉ ଯାଉ
କଣ ହେଇଛି
ଭାବିଲୁ କି?
ଉଡାଉଛ ଯାଉ ଯାଉ।
କଣ ରୁହ, ଏମିତି କାହିଁ ହଉଛ?
ହଁ, ଦେଖୁନା ସେ ମୁଦୁଲି ଘର ଯୋଉ ଝିଅଟି ଆସିନି ସେ କରେ ରହିଛି।
ଆବେ ତମରି ଘରେ ଯିଏ ଘର ଭଡା ନେଇକି
ହଁ।
କଣ ଯେ
ରହିଛନ୍ତି ମ।
ଆମ ଘରେ ମୁଦୁଲି ଘର କେହି ନାହାନ୍ତି ତ।
ମୁଦୁଲି, ଏ ଦେଖୁନା, ସେ ସେଠି ପେପର ପଢୁଥିଲେ।
ମୁଦୁଲି ଘର ସେଠି ଗାଁ ଲାଷ୍ଟ ମୁଣ୍ଡରେ।
ଆଉ ସିଏ ଯାହା ହଉ, ସିଏ ଆମର କଣ ଅଛି?
ଏଇ ହେଇ ସିଏ ଆଳୁ ପିଆଜ ନବାକୁ ବିବେକ ଆଣିଥିଲା।
ହଁ।
ଆଚ୍ଛା, ସିଏ ଆଉ ଆଳୁ କହିଲା, ଭାଇ ମତେ ଆଳୁ ବଡ଼ାପା ଦେଇଥା, ଭାଇ ପୁଅ ଆଇଲେ ତମକୁ ଦବ। ସିଏ ଦେଲା, ଆଉ ସେ ସେଠି ପେପର ପଢିକିରି ଉଠିକିରି କହୁଛି ଆଳୁ ଆଳୁ ଆଳୁ, ଆଉ ମୋ ଘରକୁ ଚାଲୁନା, ମୁଁ ମାଗଣା ଦେବି। ଆଚ୍ଛା, ସେ ବୟସ ଚିନ୍ତା କଲ।
ଗୋଟେ ତମେ ବା ଆମର ସେ ଯୋଉ ଭଡା ଘରେ ଆମ ଘରେ ଯିଏ ରହିଛନ୍ତି, ସିଏ ବା ତାଙ୍କ ଗୋଟେ ତାଙ୍କ ମ୍ୟାଡାମ ଆସିଥିଲେ, ତମେ ହେନ କଣ କହିଲ?
ହଁ, ସେଗୁଡ଼ା ଝିଅ ହିସାବ ହବ ତମର।
ପିଆଜ କଣ ଏତେ ସୁନ୍ଦର ବିଦ୍ୟା ହେଇର ଆଉ ବିଦ୍ୟା ପିଆଜ କଣ? ପିଆଜ ବା ସମସ୍ତ ସେଇ ତ ଗୋଟିଏ ପ୍ରକାର ପିଆଜ।
ଏ ଇଏ ବା ଟିକେ ବଇଥିବେ।
ତମେ ଗୋଟେ ବୁଢା ହେଲଣି, ଏ କଥା ମାନେ ମତେ ଲଜ୍ଜା ସରମ ତମକୁ ନାହିଁ?
ହଁ,
କାହିଁ ଏମିତି ଆସିକି କହିଦଉଛ କିଏ ଗୋଟେ ବାହାରୁ ଝିଅ ବୋହୂ ଆଇଛନ୍ତି?
କଣ ମୁଁ କଣଟା ଖରାପ କଲି?
ଆଉ ଆବେ
ମୁଁ କଣ କାହା ନାଁ ଧରିକି କହୁଛି?
ଆଉ ତମେ କମେଣ୍ଟ ମାରୁଛ।
ଇଏ ତମ ପା ଏଠି ବସିଥିଲେ, ସେ ଝିଅ ବୋହୂ ଆସୁନାହାନ୍ତି, ମୋ ଦୋକାନ ପୁରା ମାନ୍ଦା କରିସାରିଲେଣି। ହଁ, ଆଉ
ବିଦ୍ୟା ନାମ ଦିନେ କହୁଥିଲା, ଏଇ ତୋ ଦାଦା ବହୁଛି ବୋଲି ଆମ ଘରକୁ ଦୋକାନକୁ ଝିଅ ବୋହୂ କେହି ଆସୁନାହାନ୍ତି।
ସେଠି ପେପର
ତମେ କାହିଁ ତମେ ପେପର ପଢୁନ? ତମର ତ ଭାଗବତ ପଢିବା ଟାଇମ ହେଲାଣି, 72 ବର୍ଷ ହେଲାଣି, ତମେ ଏଠି କମେଣ୍ଟ ମାରୁଛ ଆସି।
ତା ପାଖକୁ ଆସିକି କହୁଛି ଆଲୁ ଆଲୁ।
ଅତି ବେକାରିଆ କଥା କହୁଛୁ ତୁ।
କଣ ଏ ତମେ ବୁଢା ହେଲଣି ଟି, ତମର ସେ ବୟସ, ସେ ଝିଅ ଗୋଟା ସିଏ ତମର ଝିଅ ସାଙ୍ଗର, ତମେ ତାକୁ କହୁଛ ଆଲୁ ନବ ଆଲୁ କହିକି ଚାଲୁନା, ମୋ ଘରେ ଆଲୁ ଅଛି ମାଗଣା ଅଛି ଦେବି।
କଣ ଭାବୁଛୁ ମୁଁ ମତେ ତମେ କଣ ଭାବିଲୁ? ହଁ। ଏ ତୁ ଜମା ବିଦାୟ ସେଗୁଡା କହନି।
ହଁ, ଆଉ କଣ?
ଆଉ ତୋର ହଉଛି ବହୁତ ରଙ୍ଗ, ମୁଁ ଦେଖିଲି ତୋର ବହୁତ ମୁହଁ ବଢିଗଲାଣି।
ମୋର ବହୁତ ରକମ। ଦେଖ ମୋ ପିଲା, ଦେଖ, ଦେଖୁନୁ ସେ ଝିଅଟି ଆଇ ବେଗ ପକେଇ ଦେଇ ପଳେଇଲା। କହିଲା ହଁ
ଫକୀରା, ତୁ ଏଇ ଅନେଇଲୁ, ତୁ ଏଇ କୋଉଠି କଣ କେସ୍ କରିବ ସବୁ। ମୁଁ ଆସି ବୁଢା ହେଲି, ମୋ ନାଁରେ ତମେ ଗୁଞ୍ଚି ଯାଉଛ।
ହଁ, ଦେଖ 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 ତୋ ଦାଦା କଥା ଦେଖ।
ହଁ, କିଛି ନ କହିଲା ଠାରୁ ଗୋଟା
ହଁ
ବୁଝିଲ ଦାଦା, ତମକୁ
କିଛି ଗୋଟା ତମେ ବୁଝୁନ।
ଏ ଯୋଉ ଜେଜ, ତମ ଦୋକାନ ସେ ମୁଦୁଲି ଘର ଯୋଉ ଭାଉଜ ଆସିଥିଲେ, ସିଏ କଣ ଯାଇ ଆମ ଘରେ କାନ୍ଦିକି ଠାକୁମା ସାଙ୍ଗରେ ଝଗଡା କଲେ।
ହଁ। ହଁ, ଏଇ ଯା।
ସେ ମୁଦୁଲି ଭାଇ ଆସି ପୁରା ଇଏ ଘର ଠେଙ୍ଗା ଫେଙ୍ଗା ଧରି ଠିଆ ହେଇଛନ୍ତି।
ଯା। ଏଇ
ଦାଦା, ତମେ ସେ ମୁଦୁଲି କି ଚିହ୍ନିଛ? ଯୋଉ କାଳିଆ ହେଇକି ଧୁମା ହେଇକି ପିଟିବ ତମ ଅନେଲ ବିଦ୍ୟା, ଶୁଣ ଗୋଟେ କଥା।
ଇଏ କଣ?
ଆଜିକାଲି ଆମେ ଭାବୁଛୁ ଆମ ଭଳିଆ ପିଲା କୋଉଠି କେସ୍ ପତ୍ର କରୁଛନ୍ତି, ତମରି ଭଳିଆ 70-60 ବର୍ଷର ବୁଢା ସବୁବେଳେ କେସ୍ କରିଦଉଛନ୍ତି।
କଣ ହେଇଛି କଣ ଜାଣିଛୁ?
ଆଉ
ଆଉ ବୁଢା
ତମେ ବୁଢା ହେଲଣି, ତମକୁ ଟିକେ ଲଜ୍ଜା ସରମ ନାହିଁ?
ଆବେ ବୁଢା ହେଲାଣି, କଣ ବୁଢା ହେଲି?
ଆଉ
ବୁଢା ମାକଡ ବୁଢା ହେଲେ ଗଛ ଚଢିବା ଛାଡି ଯାଉଛି।
ନାଇଁ ମ, ସେ କୁଣ୍ଢେଇ କୁଣ୍ଢିଆ ପଳେଇ ଯାଉଛି ତାଳ ଗଛକୁ। ଆଉ ହଁ,
ଆଉ ଜେଜ, କଣ କଥା କଣ ହେଇଛି? କଣ ଝଗଡା ଫଗଡା କଣ
ହେଇ
ଆବା ସେ
ପାଇଁ?
ପା ସେ ଝିଅଟିଏ ପକେଇ ଦେଇଗଲା।
ମୁଦୁଲି ଘର ତାଙ୍କ ଯୋଉ ମ୍ୟାଡାମ ଆସିଥିଲେ ଆଳୁ ପିଆଜ ନବାକୁ, ତ ଦାଦା କମେଣ୍ଟ, ତୋ ଜେଜ କମେଣ୍ଟ ମାରୁଛି, ଆଳୁ ନବ ଆଳୁ ଇଏ
ହଁ
ତା ସେଠି ପେପର
ନବ, କଣ କହିବା କଥା?
ଜେଜ, ଏତେ ତଳୁ ତମେ ଖସିଗଲ।
ପଡୁଛି, ତା ପାଖକୁ ପଳେଇ ଯାଉଛି। ଯା, ସେ ଘରେ ତ କହିଲାଣି କାନ୍ଦିଲାଣି, ଯା ସେଠି ବୁଝେଇବ ଯା। ହଁ
ପବନା।
ତମେ ଏଥିରେ ସମାଜ କଣ ଶିଖିବ, ମତେ ଟିକେ ବୁଝେଇଲ।
ହଁ, ହଁ, ଏ ନାତି କଣ ଶିଖିବ ତମଠୁ ନା ନାଇଁ?
ତମେ ଛୋଟ ଛୋଟ ପିଲାଙ୍କୁ ଗାଇଡ କରିବା କଥା। ତମେ ବୁଢା ହେଲଣି, 72 ବର୍ଷ, ତମେ ଭାଗବତ ପଢିବା କଥା। ତମେ ଆସିକି ଏଠି ଝିଅ ବୋଉଙ୍କୁ କମେଣ୍ଟ ମାରୁଛ।
ଆଉ ଇଏ ଚୁଟି ଅଛି ତମର, ସବୁ ଧଳା ହେଇଗଲାଣି।
ହେଁ,
ଏ ପବନା, ଘରକୁ ଯା, ମତେ ସିଏ ମୁଦୁଲି ଗଲେ ଯାଇକି ମତେ ଫୋନ କରିବୁ, ମୁଁ ଆସିଯିବି ଘରକୁ।
ହଁ
ତମେ ଚାଲ, କଥାଟା ସମାଧାନ କଲେ ଆମେ ଘରେ ଆଉ ହଉ ମୁଁ କେମିତି
ହଁ, ଏବେ ତା ମା ପଠେଇଛି।
ନା, ମୁଁ ଯିବିନି।
ଶୋଇବୁ?
ସିଏ ଶଳା ମୋ ଡେଣା ଯଦି ହୁଗାଳି ଦବ କୋଟା।
ଆଉ
ତମେ କାହିଁ ମୁତୁଲା କହୁଥିଲ?
ତମେ ତ ପାରିବନି, କାହିଁ କହିଦଉଛ ପର ଝିଅ ବୋହୂ?
ହଁ,
ତମର ସେଇ ଦୋଷ ଗଲାନି ଆଜି ଯାଏଁ।
ଫକୀରା ଘରେ କିଏ ଭଡ଼ା ରହିଛି ତାକୁ ବି ତ କମେଣ୍ଟ ମାରୁଥିବ।
ଆମ ଘରେ ସେ ଯୋଉ ଅଛନ୍ତି, ନାମ ନଉ ତ ମୁଁ କହିଦେବି, ତମକୁ ବାଡେଇବେ ଧରିକି।
ସିଏ ଭାବୁଛି ଫକୀରା ଘରେ ଯୋଉ ଝିଅଟି ଅଛି ସେଇଆକୁ କମେଣ୍ଟ ମାରୁଛି।
ହେଇ, ମୁଁ ଆଉ ରହିପାରିବିନି ଏଠି।
ହଁ, କଣ କୁଆଡ଼େ ଯାଉଛ?
ହେଇ, ମୁଁ ଯାଉଛି। ପବନା, ଚାଲେ ଯିବା ଏବେ ଘରକୁ ଯିବା ଦେଖିବା।
ମୁଁ ଯିବି ତମ ସାଙ୍ଗରେ, ତମ ସାଙ୍ଗରେ ମିଶିବାର ନାହିଁ, ତମ ଗୁଣ ଶଳା ଡେଇଁବ ମୋ।
ହଁ,
ଆବେ ହେ, ବୁଝିଲୁ ବିଜି ଭାଇ, ମୋର କଣ ଭୁଲ ରହିଲା?
କଣ କହିବ କହିଲ? ହଁ ହଁ, ଆଉ
ସିଏ ମୁହଁଟାକୁ ଘୋରେଇ ହେଇକି ଆଇଥିଲା।
ହଁ, ସେ ଉଣା ପକେଇଛି, ସେ ଜମା ଆସେନି।
ମୁଁ ଭାବିଲି ସେ ଫକୀରା ଘରେ ଯିଏ ଭଡା ନେଇକି ରହିଛନ୍ତି ସିଏ ଆଇଛି ନା, ଆଉ ମୁଁ କଣ ଜାଣିଛି ସିଏ ମୁଦୁଲି ମାଇପ ବୋଲିକା।
ଆରେ ଯଦି ତମର ସେ ନାଳୁଆ ଦୋଷ ଅଛି ପଚାରିଥାନ୍ତୁ, ମା ଆଉ କଣ ସେ ନାହାନ୍ତି କି, ଆଉ ତମେ କଣ ଆଇଛ?
ଏ ଅନେଇ ଜେଜ ଆରେ ଶୁଣୁନ
ଓହୋ,
ଆଉ ତମେ ସିଆଡୁ ଆଲୁ ଆଲୁ କହି ତା ପାଖକୁ ଚାଲି ଯାଉଛ।
ଜେଜ, ଆରେ ଜେଜ, ମୋ ଜେଜର ଝିଅ ବୋହୂ ତିନି ବାର ନାହିଁ, କଣ ମାରିଦଉଛି ନା ମନ ହଇକା କିଳା ନବ ଯେତେବେଳେ ଆଣିବ।
ହଁ, ତମର ସେ ଫକୀରା ହଁ, ସେ ତମକୁ ତମେ ଦି ତିନି ଥର ତାକୁ ସେ ଇଏ କରୁଛ, ସେ ତାକୁ ହେଇ ଧଳା ଧଳା ବୁଢା ହେଇଠି ବଇଛି ଆସୁଛି, ସେ ପଳେଇ ଯାଉଛି ଫେରିକି।
ଏ ମୁଁ ଯାଉଛି, ଆସେ, ଯାଉଛି ଘରକୁ।
ସାଡେ କୁଆଡେ ଯାଉଛ? ଘରକୁ ଯାଉନ।
ଇଆଡ଼େ ଯା। ହଁ,
ଲୋକକୁ କହିଲେ,
ଝଗଡ଼ା ଯୋଉ ଘରେ ହଉଛି କୁହନି।
କଣ କହିବ କହିଲ?
ଏ ଲୋକକୁ କହିଲେ କିଛି ଲାଭ ହବନି ବା।
କଣ କହିବ? ଏଇ ସେ ବା ଜରି ଫରି ପକେଇଦେଲା ତା ଭାଇକି ବଡ
ତୋ
ଆଉ ଦିଅ ନହେଲେ ତାଙ୍କ ଘରେ
ଟିକେ।
ବାପାକୁ କହୁନୁ ବେ।
ହଁ,
ବାପା ମା ଯାଇଛନ୍ତି ଡ୍ୟୁଟି।
ଚଳା ଗୋଟେ ଆସିକି ତମେ 68ଟା ଖଣ୍ଡେ ବାହା ହେଲଣି, ତଥାପି ତମର ସେଇ ନାଳ ଅଂଶ ରହୁଛି।
ତମର କଣ ସେ ଜିନିଷ ମୁଁ ବି ଜାଣିପାରୁନି।
ହଁ।